ହତ୍ୟା ପରେ ପୁଣି ଅଘଟଣ ଘଟାଇଲେ ଦୁର୍ବୃତ୍ତ। କାହିଁକି ମୃତ ପଣ୍ଡିତଙ୍କ ଘରକୁ ବାରମ୍ବାର ଲୁଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି ଦୁର୍ବୃତ୍ତମାନେ, ଏହାର କୌଣସି ଟେର୍ ପାଉନାହିଁ ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତରେ ବାସ କରୁଥିବା ପଣ୍ଡିତ ଆନନ୍ଦ ବିହାରୀ ପତ୍ରୀଙ୍କୁ ପ୍ରାୟ 1 ବର୍ଷ 4 ମାସ ପୂର୍ବେ ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ଅତି ନିର୍ମମ ଭାବେ ହତ୍ୟା କରି ଉଲଗ୍ନ ଅବସ୍ଥାରେ ତାଙ୍କ ଘର ପଛପଟେ ବିଲରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଯାହାକୁ ନେଇ ସିମୁଳିଆ ପୋଲିସ ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଅପରାଧୀଙ୍କୁ ଧରିପାରିନାହିଁ। ହତ୍ୟା ପରେ ବାରମ୍ବାର ପଣ୍ଡିତଙ୍କ ଘରକୁ ଦୁର୍ବୃତ୍ତମାନେ ଆକ୍ରମଣ ଜାରି ରଖିଛନ୍ତି। ଫଳରେ ଆନନ୍ଦ ବିହାରୀଙ୍କ ଘର ଲୋକ ଭୟଭୀତ ଅବସ୍ଥାରେ ଥିବାବେଳେ ସେମାନେ ସେ ସ୍ଥାନ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ବର୍ତ୍ତମାନ ପଣ୍ଡିତଙ୍କ ସେହି ଘରେ ସ୍କୁଲ ଭାବେ ଶିଶୁ ମନ୍ଦିରର ସ୍କୁଲର ପିଲାମାନେ ପାଠ ପଢ଼ୁଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ପୁଣି ଥରେ ଦୁର୍ବୃତ୍ତମାନେ ଘରର ସିସି କ୍ୟାମେରା ଭାଙ୍ଗିବା ସହ ଘରର ତାଲା ଭାଙ୍ଗି ଘର ଭିତରେ ପଶି ଆସବାବପତ୍ର ଏଣେତେଣେ ଫିଙ୍ଗି ଦେଇଥିବା ବେଳେ ସିସି କ୍ୟାମେରାର ହାର୍ଡ଼ ଡିସ୍କ ନେଇ ପଳାଇ ଯାଇଛନ୍ତି। ଘର ଲୋକ ଖବର ପାଇ ସିମୁଳିଆ ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ସିମୁଳିଆ ପୋଲିସ ସେଠାରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। କାହିଁକି ଦୁର୍ବୃତ୍ତମାନେ ଏପରି ବାରମ୍ବାର ଅଘଟଣ ଘଟାଇ ଚାଲିଛନ୍ତି, ତାହାର କୌଣସି ଟେର୍ ପାଉନାହିଁ ପୋଲିସ। ତେବେ ଯଥାଶୀଘ୍ର ଅପରାଧୀଙ୍କୁ ଧରି ଉଚିତ ଶାସ୍ତି ଦେବା ପାଇଁ ଦାବି କରିଛନ୍ତି ଘର ଲୋକ।
ଏଇ ଭଙ୍ଗା ହେଇକି ସବୁ ପଡ଼ିଛି, ଛିନଛତ୍ର ହେଇକି। ମୋର କ୍ୟାମେରା ଫ୍ୟାମେରା ଗୁଡ଼ା ବି ଲାଗିଥିଲା, ସେଗୁଡ଼ା ବି ସବୁ ଛିନଛତ୍ର ହେଇକି ସବୁ କଟାକଟି ହେଇଯାଇଛି, ସବୁ ଭଙ୍ଗା ଭଙ୍ଗି ହେଇଛି। ଆଉ ୟା ପୂର୍ବରୁ ବି ଏଇଟା ମୋର ଥାର୍ଡ଼ ଟାଇମ୍ ହେଲା। ମାନେ ବର୍ଷେ ପୂର୍ବରୁ, ୟା ପୂର୍ବରୁ ଏପ୍ରିଲ 1 ତାରିଖରେ ଏଇଠି ମୋର ଇନସିଡେଣ୍ଟ ହେଇଥିଲା, ମୋ ବାପାଙ୍କୁ ଏଇଠି ମର୍ଡ଼ର ହେଇଥିଲା। ଆଜି ପର୍ଯ୍ୟନ୍ତ ବି ସେଇଟା ହେଇନାହିଁ। ତାପରେ ମେ ମାସରେ 25 ତାରିଖରେ ଫେର ଏଇ ସେକେଣ୍ଡ ଟାଇମ୍ ଏଇଠି ହେଇଥିଲା, 2022 ମସିହା। ଫେର ଏବେ ଏଇ 23 ମସିହାର ଏ ଯେ ଅଗଷ୍ଟ ମାସରେ ଫେର ଏମିତି ରିପିଟେଡ଼ଲି ଫେର ଏମିତି ଥାର୍ଡ଼ ଟାଇମ୍ ହେଇଛି। ଆମେ ବର୍ତ୍ତମାନ ପାଇଁ ବି ଆକ୍ୟୁଜ୍ ବି ଧରା ପଡ଼ିନାହିଁ ଫାଷ୍ଟର।
ଆଜି କ'ଣ ହେଇଛି? ଆଜି କ'ଣ ସବୁ ନେଇଯାଇଛନ୍ତି?
ସବୁ ସେ କ୍ୟାମେରା ଫ୍ୟାମେରା ଗୁଡ଼ା ସବୁ ଭାଙ୍ଗିକି ସେ CCTV, hard disk ଫାର୍ଡ଼ ଡିସ୍କ ସବୁ ନେଇ ପଳେଇଛନ୍ତି, ଏଗୁଡ଼ା ସବୁ ନେଇ ପଳେଇଛନ୍ତି। ଆଉ ଇଏ ଥିଲା, କିନ୍ତୁ ଆସ୍ତେ ଆସ୍ତେ ଭରସା ତୁଟି ଯିବାକୁ ଯାଉ ଲାଗୁଛି। ଆସ୍ତେ ଆସ୍ତେ ଯେତେ ଇଏ ହେଉଛି, ବର୍ଷେ 4 ମାସ ହେଇଗଲାଣି, ଯେହେତୁ ଆକ୍ୟୁଜ୍ ଧରା ରିପିଟେଡ଼ଲି ଥାର୍ଡ଼ ଟାଇମ୍ ହେଲାଣି, ଆଉ ଭରସା କ'ଣ ଇଏ କରିବି କ'ଣ? ତଥାପି ବି ମୋର ଫେଥ୍ ରହୁଛି ପୋଲିସ ଉପରେ, ପ୍ରଶାସନ ଉପରେ ମୋର ଫେଥ୍ ରହୁଛି ଯେ ହଁ, କିଛି ହେବ ଆଗକୁ, ଇଏ କରିବ ଆଉ।
ଏ ଘର ବାର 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 କ'ଣ ପାଇଁ କରାଯାଉଛି, ଆମେ ତା'ର ଉଦ୍ଦେଶ୍ୟ କିଛି ଜାଣିପାରୁନୁ। ଗତକାଲି ରାତିରେ ବିଳମ୍ବିତ ରାତିରେ ଆସି ସେ ସ୍କୁଲକୁ ଭଡ଼ା ଦିଆହେଇଥିଲା। ସ୍କୁଲ ଘର ଗଡ଼ରେଜ, ଆଲମିରା ଏବଂ ସେ ସବୁଗୁଡ଼ାକ ଭଙ୍ଗା ରୁଜା କରାଯାଇଛି ଏବଂ CCTV ସବୁ କାଟି ଦିଆହେଇଛି ଏବଂ ମେସିନ୍ଟିକୁ ଉଠାଇ ନିଆଯାଇଛି। କେଉଁ ଉଦ୍ଦେଶ୍ୟମୂଳକ ଭାବରେ କରୁଛନ୍ତି, ଯାହାକି ନା ଲୋକ, ନା ପୋଲିସ, ନା ପ୍ରଶାସନ କିଛି ତାଙ୍କର ଟେର ପାଉନାହାନ୍ତି ହେଉଛନ୍ତି। ତେଣୁ ଏହାର ବିହିତ ପ୍ରତିକାର ପାଇଁ ମୁଁ ଆପଣମାନ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦୋଷୀ ଯେପରି ଧରା ପଡ଼ୁ ଏବଂ ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ୁ।